ମ୍ୟାଟ୍ରିକ୍ ରେଜଲ୍ଟ ଶୁଣିବାକୁ ନାହାନ୍ତି ରୁଦ୍ର। ଫଳ ଆସିବା ପୂର୍ବରୁ କୁମ୍ଭୀର ଆଁରେ ଚାଲିଗଲା ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଭଲ ନମ୍ବର ରଖି ମାଟ୍ରିକ ପାସ୍ କରିଛନ୍ତି ରୁଦ୍ର। ହେଲେ ପରୀକ୍ଷା ଫଳ ଦେଖିବାକୁ ଏ ଦୁନିଆରେ ନାହାନ୍ତି ପୁଅ। ଖୁସି ହେବା ବଦଳରେ ଘରେ କାନ୍ଦ ବୋବାଳି ପଡ଼ିଛି। ବାଳ ମୁକୁଳା କରି ଛୋଟ ପିଲାଙ୍କ ପରି ଧୂଳିବାଲିରେ କାନ୍ଦି କାନ୍ଦି ଗଡ଼ିଯାଉଛି ମା। ବାୟାଣୀ ପରି ପୁଅ କାହିଁ ପୁଅ କାହିଁ କହି ହାଉଳି ଖାଉଛି। ଅନ୍ୟପଟେ କୁଡ଼ ବାଡ଼ିରେ ମୁଣ୍ଡ ବାଡ଼େଇ କାନ୍ଦୁଛି ବାପା। ରୁଦ୍ର ହାତରେ ବାନ୍ଧିବା ପାଇଁ ସାଇତି ରଖିଥିବା ରାକ୍ଷୀକୁ ଦେଖି ବାହୁନି ବାହୁନି କାନ୍ଦୁଛି ଭଉଣୀ। ପରୀକ୍ଷା ଫଳ ବାହାରିବାର ମାତ୍ର 3 ଦିନ ପୂର୍ବରୁ କୁମ୍ଭୀର ଆଁରେ ଚାଲିଗଲା ଜୀବନ।
ରେଜଲ୍ଟ ବାହାରିବ ବୋଲି ସେଠି ପଇସା ରଖିଥିଲା, ମିଠା ବାଣ୍ଟିବ ବୋଲି, କଲେଜ ଯିବ ବୋଲି ଡ୍ରେସ୍ ଜୋତା କିଣିକି ରଖିଛି। ତାର ଭଲ ମାର୍କ ରଖିଥିଲା, ଶୁଣିବ ମନି ରେଜଲ୍ଟ, ତା ମନ ଇଏ ହଉଥିଲା। ଭାତ ବଢ଼ା ହେଇ ଥୁଆ ହେଇଛି, ସେ ଖାଇବ ବୋଲି ସେ ଖାଇପାରିଲା ନାହିଁ। ତାର ଡ୍ରେସ୍ ଜୋତା କିଣି ରଖିଛି, ସେ କଲେଜ ଯିବ ବୋଲି। ମା ମା ଲୋ, ମତେ ଭୋକ କଲା, ସେ କହିଯାଇଛି।
ସାଇତା ହୋଇଛି ନୂଆ ଜୋତା ଓ ନୂଆ ଡ୍ରେସ୍। ଆଖିରେ ଆଖିଏ ସ୍ୱପ୍ନ ନେଇ ରୁଦ୍ର ଭବିଷ୍ୟତର ସ୍ୱପ୍ନ ବୁଣୁଥିଲେ। ରେଜଲ୍ଟ ଅପେକ୍ଷାରେ ଆଖିରେ ନିଦ ନଥିଲା। ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିବ, ପଇସା ରଖିଥିଲେ ମିଠା ବାଣ୍ଟିବେ ବୋଲି। କଲେଜ ଯିବା ପାଇଁ ନୂଆ ଡ୍ରେସ୍ ଓ ନୂଆ ଜୋତା କିଣା ହୋଇ ସାଇତି ରଖିଯାଇଛନ୍ତି। ହେଲେ ବୁଣା ହୋଇଥିବା ସ୍ୱପ୍ନ ସବୁ ଅଧାରେ ରହିଗଲା। ଭାତ ବଢ଼ା ହୋଇ ଥୁଆ ହୋଇଥିଲା, ଆସିଲେ ଖାଇବି କହି ଗଲା ଯେ ପୁଅ ଆଉ ଫେରିଲାନି। ମା ଠାରୁ ପୁଅକୁ ଆଉ ଭଉଣୀଠାରୁ ଭାଇକୁ କୁମ୍ଭୀର ଛଡ଼ାଇ ନେଲା। କଲେଜ ପଢ଼ା ଅଧାରେ ରହିଲା। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଭାଇ ଚାଲିଗଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ପରେ ମୁକୁନ୍ଦପୁର ଗାଁର ପ୍ରଦ୍ୟୁମ୍ନ ବେହେରାଙ୍କ ପୁଅ ରୁଦ୍ର ପ୍ରତାପ ବେହେରା ଗତ 26 ତାରିଖ ଦିନ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଇଥିଲେ। ଇଟା ପଥରର ଅଧା ଗଢ଼ା ଘରୁ ଦେଶ ସେବା କରିବାର ସ୍ୱପ୍ନ ଦେଖୁଥିଲେ ରୁଦ୍ର। ମ୍ୟାଟ୍ରିକ୍ ପରେ ଡିଫେନ୍ସ ଲାଇନକୁ ଯାଇଥାନ୍ତେ, ଦେଶ ପାଇଁ ଜୀବନ ଦେଇଥାନ୍ତେ, ମା ମାଟିର ଟେକ ରଖିଥାନ୍ତେ। ହେଲେ ଏସବୁରେ ପୂର୍ଣ୍ଣଚ୍ଛେଦ ପକାଇ ଅଫେରା ଦୁନିଆକୁ ଚାଲିଗଲେ।
ରେଜଲ୍ଟ ସାର୍ ତ ମେଟ୍ରିକ୍ ପାସ୍ ରେଜଲ୍ଟ ବାହାରିଛି ସାର୍। ପ୍ଲସ୍ ତାକୁ ମୁଁ ଡିଫେନ୍ସ ଲାଇନ୍ରେ ନେବା ପାଇଁ ଚଟାଙ୍କିନା ରେଜି ହେଇଥିଲି। ତାର ବି ଡିଫେନ୍ସ ଲାଇନ୍ ଇଚ୍ଛା ଥିଲା। ସେ ଏମିତି ଆଡ଼ଭର୍ଟାଇଜ ଦେଖାଉଥିଲା ଯେ ଡିଫେନ୍ସ ଲାଇନ୍ରେ। ଭଲ ପାଠ, ସବୁ କଥାରେ ଭଲ ସାର୍।
ପାଠପଢ଼ାରେ ଯେମିତି ଖେଳକୁଦରେ ବି ସେମିତି ଥିଲେ ରୁଦ୍ର। ସାଙ୍ଗସାଥି, ବନ୍ଧୁ ପରିଜନ ଓ ଗାଁ ଲୋକେ ତାଙ୍କୁ ବେଶ୍ ଭଲ ପାଉଥିଲେ। ଆଜି ରୁଦ୍ର ଥିଲେ ହୁଏତ ସମସ୍ତଙ୍କୁ ମିଠା ବାଣ୍ଟିଥାନ୍ତେ। ହେଲେ ଏବେ ପରୀକ୍ଷା ଫଳ ଆସିବା ପରେ ଘର ଲୋକ ଉତ୍ସବ ମନାଇବେ କ'ଣ, ଦୁଃଖ ଦରିଆରେ ଥରକୂଳ ପାଉନାହାନ୍ତି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।